ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ଗୋଟେ ବହୁତ ହିଁ ବଢ଼ିଆ ଜାଗାକୁ ଆସିଛି, ଫୁଡ଼୍ ଡେଷ୍ଟିନେସନ୍, ଯେଉଁଟାକି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ମୁଁ ଆସି ପହଞ୍ଚି ଯାଇଛି ଏବେ ଆମ ଗାଁ ହୋଟେଲ, ଯେଉଁଟାକି ପୁରୀ ବାଇପାସ୍ ରୋଡ଼ରେ ଅଛି, ଯେଉଁଠିକି ପୁରା ଦେଶୀ ଷ୍ଟାଇଲରେ, ମାନେ ପୁରା ଘରୋଇ ଖାଇବା ମିଳେ। ମାନେ ତା ସହିତ ପୁଣି ଡେକୋରେସନ୍ ବି ଯେମିତି ହେଇଛି, ପୁରା ଚାଳ ଘର ହେଇଛି, ଆଉ ସବୁ ଯେମିତି ଲଗା ହେଇଛି, କୂଅ ହେଇଛି, ଯେମିତି ମାନେ ସବୁ ବିଭିନ୍ନ ଗଛ ବୁଛ ହେଇଛି, ପୁରା ଛାଇ ଜାଗାଟା ଆଜ୍ଞା, ମାନେ ବସି ଖାଇବେ ପୁରା ଏକଦମ ଶାନ୍ତି। ଆଉ ଏବେ ଯେଉଁ ଖରା ହେଲାଣି, ମାନେ ଏଇଭଳିଆ ଗୋଟେ ଜାଗା ଆକ୍ଚୁଆଲି ନିହାତି ଦରକାର, ମାନେ ଟିକେ ଭଲସେ ଶାନ୍ତିରେ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖିବି ଆମ ଗାଁ ହୋଟେଲରେ କ'ଣ କ'ଣ ସବୁ ଫାସିଲିଟିଜ୍ ଅଛି, ଖାଇବାର କ'ଣ କ'ଣ ସବୁ ଭେରାଇଟି ଆଇଟମ୍ ଅଛି, ଆଉ ମୁଁ କ'ଣ ଅର୍ଡ଼ର କଲି ଆଜି ସ୍ପେଶାଲ୍ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା। ତ ମୁଁ ଅର୍ଡ଼ର କରିଥିଲି ପଖାଳ। ଖରା ଯେଉଁ ଭଳିଆ ହେଉଛି, ଗୁଳୁଗୁଳି ଯେଉଁ ଭଳିଆ ହେଉଛି, ତ ଏବେ ମୋର ଆସିଗଲା ପଖାଳ ଭାତ, ଚିଙ୍ଗୁଡ଼ି ଛେଚା, ଭେଣ୍ଡି ଭଜା, ଛୁଇଁରେ ପୁରା ସୋରିଷ ମସଲା ଦିଆହେଇ ଭଜା ହେଇଛି, ପାମ୍ପଡ଼, ଏଇଟା ହୁଏ ନା କ'ଣ କଖାରୁ ଫୁଲ, ଏଇଟା କି ଚଟଣି? ଆମ୍ବ ଚଟଣି, ଏଇଟା ବୋଧେ ବଢ଼ି ଚୁରା, ଆଳୁ ଭର୍ତ୍ତା, କଲରାରେ ପୁଣି ଗୋଟା ମସଲା ଦିଆହେଇଛି, ତା ସାଙ୍ଗକୁ ମାଛ ଭଜା, ଏଇଟା ମାନେ କ'ଣ ଶାଗ ମୁଗ। ପଖାଳ ଭାତରେ ପୁରା ପଡ଼ିଛି ପୁଦିନା, ଅଦା, ଦହି ପଡ଼ିଛି, ବଢ଼ିଆ ଦେଖାଯାଉଛି। ଖରା ଦିନକୁ ଆଜ୍ଞା ଏଇଭଳିଆ ଖାଇବା ଗଣ୍ଡେ ମିଳିଗଲେ ପେଟ ଶାନ୍ତି, ତା ସାଙ୍ଗକୁ ପୁରା ମାନେ କ'ଣ ମନଟା ବି ପୁରା ଶାନ୍ତି, ଆଉ ନିଦଟା ବି ଭାରି ଆଜ୍ଞା ବଢ଼ିଆ ନିଦଟା ହେବ ପଖାଳ ଖାଇସାରିଲେ ମୋତେ। ତ ଏତେ ସାରା ପଖାଳ ଖାଇବା ଭିତରେ ମୁଁ ଆଉ ଗୋଟେ ଜିନିଷ ଅର୍ଡ଼ର କରିଛି, ଦେଶୀ ଚିକେନ୍ ଝୋଳ। ବଢ଼ିଆ ଦେଖାଯାଉଛି ପୁରା। ସାଙ୍ଗକୁ ଗୋଟେ ଆଚାର ବି ଅଛି, କୋଳି ଆଉ ଟମାଟୋ। ତ ଏବେ ଖାଇବା ଆରମ୍ଭ କରିବା। ମୁଁ ଏବେ ଟେଷ୍ଟ କରିବି ଚିଙ୍ଗୁଡ଼ି ଛେଚା। ଧନିଆ ସାଙ୍ଗରେ କଞ୍ଚା ଲଙ୍କା, ଚିଙ୍ଗୁଡ଼ିଟା ଛେଚା ହେଇଛି, ମସ୍ତ ଲାଗୁଛି ପୁରା। ସବୁ ଆଜ୍ଞା ପୁରା ଘରୋଇ ଖାଇବା। ଏ ଭିଡ଼ିଓଟା ମୋତେ ଲାଗୁଛି ମୁଁ ମାନେ ଘରେ ଦେଖିଦେଲେ ବୋଉ ପୁରା ଖୁସି ହେଇଯିବ। ମୁଁ କେଉଁଠି କେମିତି ଗୋଟା କଲରା, କାହିଁକିନା ମୁଁ ଜମା ଆଜ୍ଞା କଲରା ଏମିତି ମସଲା ଦେଇକି ପୁରା ଭାଜି ପାରେନି। ଦେଖନ୍ତୁ, ଗୋଟା ପୁରା ପୋଡ଼ପୋଡ଼ି ହେଇକି ଭଜା ହେଇଛି। କେମିତି ଭାଜିଛନ୍ତି, ପିତା ଅଂଶଟା ବି ଜମା ଜଣାପଡ଼ୁନି, ସ୍ଲାଇଟ୍ ଟିକେ ଟିକେ ପିତା ଲାଗୁଛି। ଆଉ ଭିତରେ ଯେଉଁ ମସଲା ଦିଆହେଇଛି ତାର ଯେଉଁ ଟେଷ୍ଟ ଆସୁଛି ପଖାଳକୁ। ଗୋଟେ ଭେଜ୍, ଗୋଟେ ନନଭେଜ୍, ଏମିତି ହିଁ ଟ୍ରାଏ କରିବି ଆପଣ। ଏବେ ଚିଙ୍ଗୁଡ଼ି, ତାପରେ କଲରା, ତ ଏବେ ଟେଷ୍ଟ କରିବା ମାଛ। ଗରମ ଗରମ ପିଆଜ ପକେଇକି ଟିକେ ଫ୍ରାଏ କରିଛନ୍ତି, ଟମାଟୋ, କଞ୍ଚା ଲଙ୍କା। ଦେଖିବା ଏବେ ମାଛଟା। ଜମିଗଲା ଖାଇବାଟା ଆଜି ଆଜ୍ଞା। ମୁଁ ଯେତେବେଳେ ପଖାଳ ଖାଏ, ଖାଲି ଦୁଇ ତିନିଟା ଆଇଟମ୍ ଖାଏ। ଏଠି ମୁଁ କେତେ ପ୍ରକାର ପଖାଳ ଥାଳି ଦେଖନ୍ତୁ, କେତେ ପ୍ରକାରର ଆଇଟମ୍ ଦିଆହେଉଛି। ତରକାରୀଟା ମୁଁ ଏଥିପାଇଁ ଏଇଟା ଟିକେ ଲାଷ୍ଟରେ ଟେଷ୍ଟ କରିବି, କାହିଁକିନା ପଖାଳ ସାଙ୍ଗରେ ତରକାରୀଟା ଏତେ ଟିକେ ଭଲ ଲାଗିବନି, ସେଥିପାଇଁ ମୁଁ ଏଇଟା ରଖିଛି। ଏଇଟା ଆଜ୍ଞା ଲାଷ୍ଟକୁ ଟେଷ୍ଟ କରି ଆପଣମାନଙ୍କୁ କହିବି ଚିକେନ୍ ପରଟା କେମିତି ହେଇଛି। ଆଚାର ଦିଆହେଇଛି, ଆଚାର ଟିକେ ଖାଇବା। ଏଠି ବେଶୀ ମାନେ ଭଲ ଲାଗୁଛି ଯେଉଁ ଚାଳ ଯେଉଁ ଥିମ୍ଟା ହେଇଛି ପୁରା କ'ଣ ଆଉ ଚାଳ ଘରର ଥିମ୍ଟା ହେଇଛି, ଫ୍ୟାନ୍ ବି ଲଗେଇଛନ୍ତି, ପୁରା ଛାଇ। ଏଇ ଜିନିଷଟା କ'ଣ କହିଲେ, ଏଇଟା ହେଉଛି କଖାରୁ ଫୁଲରେ ଛଣା ହେଇଛି, ଯେଉଁଟାକି ପୁରା ବହୁତ ହିଁ ବଢ଼ିଆ, ମାନେ ମୋର ଗୋଟେ ଫେଭରାଇଟ୍ ପସନ୍ଦ, ମାନେ ଏଇଟା ମାନେ ସବୁବେଳେ ଆମ ଘରେ ହୁଏ। ଦେଖିବା ଏଇଟା କେମିତି ଟେଷ୍ଟ ହେଇଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ଗରମା ଗରମ ଇଏକୁ ପୁରା ମାନେ ପଖାଳ ସାଙ୍ଗକୁ ହୋ ଜାଣିପାରୁଥିବ ଏକ୍ସପ୍ରେସନ୍ରୁ। ଆଉ ଏଇଟା ଆମ ଘରେ ସବୁବେଳେ ହୁଏ, ଏଠି ତ ମୁଁ କରିପାରୁନି। ଆମ ଗାଁ ହୋଟେଲ ମାନେ ଆଜ୍ଞା ଭାବନ୍ତୁ, ସବୁ ପୁରା ଗାଁରେ ଯେଉଁ ସବୁ ଖାଇବା ପୁରା ହୁଏ, ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଇବା ଯେଉଁ କୁହନ୍ତି, ସେ ସବୁ ଖାଇବା ଆଜ୍ଞା ଏଠି ପାଇବେ।
ଚିକେନ ଝୋଳଟା ଆଜ୍ଞା ପୁରା ଅଲଗା ପ୍ରକାର ହେଇଛି, ଭାତ ପୁରା ଉଠି ନେଇଯିବ। ଶାନ୍ତା ଖାଇବାଟେ ଆଜ୍ଞା ହେଲା। ପଖାଳ ଖାଇକି ଯଦି ତୋରାଣି ପିଇବେନି, ତାହେଲେ ପୁରା ମାନେ କ'ଣ ଅଧାରେ ରହିଯିବ ଆଜ୍ଞା ପଖାଳ ଖିଆ। ତ ତୋରାଣିଟା ବି ଟିକେ ପିଇବା। ଓହୋ, ପେଟଟା ଆଜ୍ଞା ବାଡ଼େଇ ଦେଲିଣି, ପୁରା ଓଭରଲୋଡ଼ ଆଜି ଖାଇବା ହେଇଗଲା। ବଢ଼ିଆ ଖାଇବାଟେ ପୁରା ପଖାଳ ଖାଇବା ହେଲା ଆଜି ଆମ ଗାଁ ହୋଟେଲ, ଯେଉଁଟାକି ପୁରୀ ବାଇପାସରେ ଅଛି। ନିହାତି ଯଦି ଆପଣ ଏଇପଟେ ବାଟେ ଯାଉଛନ୍ତି, ନିହାତି ଥରେ ଏଇ ହୋଟେଲକୁ ଆସନ୍ତୁ ଆଉ ଖାଆନ୍ତୁ। ପୁରା ଯେମିତି ମାନେ କ'ଣ ଥିମ୍ଟା ଯେମିତି ପୁରା ନାଁ ଯେମିତି ଅଛି ଆମ ଗାଁ ହୋଟେଲ, ଆଉ ଜାଗାଟା ବି ଯେମିତି ହେଇଛି, ପୁରା ମାନେ ଲାଗିବ ଯେମିତି ଘରେ ବସି ଖାଇଲା ଭଳିଆ, ଗାଁରେ ବସି ଖାଇଲା ଭଳିଆ, ଜେଜେମାଙ୍କ ମାନେ କ'ଣ ସେମିତି ମାନେ ଫିଲ୍ ହେବ ଯେମିତି ରୋଷେଇ। ତ ବହୁତ ହି ମୋତେ ବଢ଼ିଆ ଲାଗିଲା ଖାଇକି, ପୁରା ମାନେ ସାଟିସ୍ଫାଏ। ତ ଆପଣମାନେ ଆସନ୍ତୁ, ଥରେ ଖାଆନ୍ତୁ। ଆଉ କି ମାଛ? କୋଉ ମାଛ? ଆଚ୍ଛା, କେତେଟା ଅଛନ୍ତି? 13ଟା ନା 14ଟା? ତାଙ୍କୁ ଖାଇବାକୁ ଦିଆ ହେଉଥିବ ଆଉ। 18ଟା। ଓହୋ, ବାହାରୁଛନ୍ତି ଗୋଟେ ଗୋଟେ ଉପରକୁ। ଓହୋ, କୋଉ ମାଛ ଏଇଟା ଖାଇଲେ ବ୍ଲଡ୍ ହୁଏ ବହୁତ। ଆମ ଗାଁ ହୋଟେଲର ପ୍ରପର ଲୋକେସନ୍ ମୁଁ ଭାଇନାଙ୍କଠୁ ଟିକେ ପଚାରିଦେବି। ଭାଇନା, ଏଇଟା ପ୍ରପର ଲୋକେସନ୍ କୋଉଟା କହିଲେ?
କେଶୁରା ଛକ, ପାଣ୍ଡିଆ ଛକ ପରେ ପଡ଼ିବ କେଶୁରା ଛକ, ସେଇ ଛକରେ ଆମ ଗାଁ ହୋଟେଲ।
ଆଚ୍ଛା, ପୁରୀ ଆଡ଼କୁ ଗଲା ବେଳକୁ?
ପୁରୀ ଗଲା ବେଳକୁ ପଡ଼ିବ କେଶୁରା ଛକ ସେଇ।
ଏବେ ଯେହେତୁ ମୁଁ ଟିକେ ବେଳାବେଳି ଆସିଥିଲି, ସେତେବେଳେ ଟିକେ ଫାଙ୍କା ଥିଲା। ଏବେ ପୁରା ଲଞ୍ଚ ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ସେଥିପାଇଁ ପୁରା ଲୋକଙ୍କର ବି ପୁରା ଗହଳି ହେଇଗଲାଣି। ଆସ୍ତେ ଆସ୍ତେ ଲୋକମାନଙ୍କର ପୁରା ଭିଡ଼ ବି ପୁରା ହେଇଗଲାଣି ଏବେ ପୁରା ଖାଇବା ପାଇଁ। ତ ସମସ୍ତେ ବି ପୁରା ବ୍ୟସ୍ତ ରହିଛନ୍ତି। ତ ଏବେ ଖାଇସାରିଲି, ତ ଏବେ ବାହାରିବା। ଆଉ ଯେମିତି କହିଲି, ମାନେ ବହୁତ ହି ପୁରା ଶାନଦାର ଖାଇବା ଥିଲା, ତା ସହିତ ଜାଗାଟା ବି ପୁରା ମାନେ ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ଏପଟେ ବସିବା ପାଇଁ ବି ଅଛି ସବୁ ମାନେ ବ୍ୟବସ୍ଥା କରାହେଇଛି, ପୁରା କଦଳୀ ଗଛ ଏସବୁ ଗଛ ଲାଗିଛି। ତ ଆଜି ଆମ ଗାଁ ହୋଟେଲରେ ବଢ଼ିଆ ଶାନଦାର ଖାଇବାଟେ ହେଲା। ପଖାଳ କଂସାକୁ ଚିଙ୍ଗୁଡ଼ି ଛେଚା ସବୁ, ମାନେ 7-8 ପ୍ରକାରର ଆଜ୍ଞା ଦେଶୀ ଆଇଟମ୍ ଆପଣମାନେ ତ ଦେଖିଥିବେ। ପୁରା ଖାଇକି ପୁରା ପେଟ ଶାନ୍ତି, ମନ ଶାନ୍ତି। ଏବେ ବାକି ରହିଲା ଖାଲି ଶୋଇବାଟା। ଏବେ ଯିବି ତ ସିଧା ଶୋଇବି ପୁରା। ଆଉ ବଢ଼ିଆ ଲାଗିଲା ଖାଇବାଟା। ଆପଣମାନେ ଯଦି ଆସୁଛନ୍ତି, ଲୋକେସନଟା ତ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନେ ଆସୁଛନ୍ତି, ଦେନ୍ ଥରେ ଆସନ୍ତୁ ଆମ ଗାଁ ହୋଟେଲ, ଆମ ଗାଁ ହୋଟେଲର ଖାଇବା ଖାଆନ୍ତୁ। ତାପରେ ମୋତେ ଭିଡ଼ିଓରେ ଯାଇ ମୋତେ କମେଣ୍ଟ କରିବେ କି ମୁଁ ଯାହାଟା କହୁଥିଲି ସେଇଟା ଠିକ୍ କହୁଥିଲି ନା ଭୁଲ କହୁଥିଲି। ବହୁତ ହି ବଢ଼ିଆ ଖାଇବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଏପିସୋଡ଼ରେ। Till then guys, take care, bye bye, see you soon, love you all.